ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ତ ମୋର ଗୁଡ୍ ମର୍ଣ୍ଣିଂ। ବାସନ ସବୁ ଧୋଇ ଦେଇକିନା ପଳେଇଲା, ତାକୁ ଏଇନା ସେଟ୍ କରିକି ରଖୁଛି। ରିଚା ଦେହ ଟିକେ ଭଲ ନାହିଁ, ସେ ଆଜି ସ୍କୁଲ ଯାଇନି। ଦେହ ଭଲ ଲାଗୁନି? ଏବେ ଭଲ ଲାଗିଲାଣି? ଭଲ ଲାଗୁନି? ତଣ୍ଟି ଦରଜ ହେଇକି ତା ଦେହ ଭଲ ନାହିଁ। ମୁଁ କହିଲି ହଉ ତାହେଲେ ଆଜି ନଯା ଗୋଟେ ଦିନ। ଗଲାନି, ଆଜି ବସିଛି ଘରେ, ଦେହ ଖରାପ। ମୁଁ ଖାଇବ କହୁଛି, ମୁଁ ମ୍ୟାଗି ଖାଇବି, ଆଉ କିଛି ମୋତେ ଖାଇବାକୁ ଭଲ ଲାଗୁନି, ମୋତେ ମ୍ୟାଗି କରିକି ଦେ ଖାଇବାକୁ। ମ୍ୟାଗି ଖାଉଛି। ମନା କଲି ମ୍ୟାଗି ଖାଆନା ବେଶୀ, କହୁଛି ମୁଁ ଆଉ କିଛି ଖାଇବିନି, ଆଉ କିଛି ଖାଉନି, ଟିକେ ମ୍ୟାଗି କରିକି ଦେଇଦିଏ, ଖାଇଦେବୁ ଯାହାହେଲେ ଟିକେ ତା ପେଟଟା ଟିକେ ପୁରିଯାଉ। ମୋର ଆଜି ମଙ୍ଗଳବାର, ମୁଁ ଏଇନା କାମ ସାରିକି ଆସିକି ପରଟା ତରକାରୀ କରିବି ମୋ ପାଇଁ, ଆଉ ତାଙ୍କ ପାଇଁ ଦେଖିବି ଗୋଟେ କ'ଣ ମସଲା ଦିଆ ତରକାରୀ କରିଦେବି, ସେ ଖାଇଦେବେ। ବାସନ ଗୁଡ଼ା ସବୁ ଧୋଇ ଧାଇ ଦେଇ ଘର ଫର ପୋଛାପୋଛି କରିକି ଗଲାଣି, କରିଦେଇକି ଯାଇଛି ପୋଛାପୋଛି କରିକି। ବାଲକୋନିର ହାଲତ ଏବେ ଦେଖାଉଛି। ଏବେ ମୋର ବାଲକୋନି ପୁରା ସଫା ହେଇଗଲା। ବାଲ୍ଟି, ପୋଛା ବାଲ୍ଟି ଥୁଆ ହେଇଛି। ଏଗୁଡ଼ା ସବୁ ରୋଷେଇ ଘରର କପଡ଼ା ଥୁଆ ହେଇଛି ସଫା ହେବା ପାଇଁ। ଏବେ ପୁରା ସଫା ହେଇଯାଇଛି ଧୁଆ ଧୁଇ ହେଇକି। ଏଇଟା ଆମ ବାହାର ଦେଖନ୍ତୁ, ଆମ ଗାଡ଼ି ଏଇଟା, ବ୍ଲୁ କଲର୍ଟା ଆମ ଗାଡ଼ି। ଆଜିଠାରୁ ମୋର ଠାକୁର ପୂଜା ଷ୍ଟାର୍ଟ ହେବ। ଠାକୁର ଘରଟା ବହୁତ ଅସନା ହେଇଥିଲା, ତ ମୁଁ ସେଥିପାଇଁ ଦେଖାଉନଥିଲି। ଫୁଲବାଲାକୁ ରଖିଥିଲି ଫୁଲ ଦେଇକି ଯିବା ପାଇଁ, ସେ 6 ମାସ ଯେମିତି ଫୁଲ ବନ୍ଦ କରିଦେଇଛି, ସେ ଆଉ ଦଉନି। ତାକୁ ପୁଣି ସକାଳୁ ଦେଖିକି କହିବାକୁ ପଡ଼ିବ କି ଫୁଲ ଆଣିକି ଦେ ବୋଲି। ଡେଲି ଦେଲେ ଯାଇକି ମୁଁ ଟିକେ ଭଲସେ ପୂଜା କରିପାରିବି, ନହେଲେ ଆଜି ଆଉ ଫୁଲ ନାହିଁ, କିଛି ନାହିଁ, ଖାଲି ଦୀପ ଟିକେ ଭୋଗ ଟିକେ ଲଗେଇ ଦେଉଛି। ଫୁଲ ଆସିଲେ ପୁଣି ଭଲ କିନା ପୂଜା କରିବି। ଯେମିତି ବିନା ଫୁଲରେ ମୋର ଠାକୁର ପୂଜା ହେଉଛନ୍ତି। ବିନା ଫୁଲରେ ମୋତେ ଜମା ଭଲ ଲାଗେନି ପୂଜା କରିବାକୁ। କ'ଣ କରିବା, କରିବାକୁ ପଡ଼ିବ। ଆଜି ମୋ ମନ ଟିକେ ଦୁଃଖ ମୋ ରିଚା ପାଇଁ। ଗୋଟାଏ ଦିନ 3 ଦିନ ସ୍କୁଲ ଯାଇକି ତାପରେ ତା ଦେହ ଖରାପ ହେଇଯାଇଛି। ଏଇଠି ଏଇନା ଶୋଇଛି, ମୁହଁ ଶୁକେଇକି ପଡ଼ିଛି। କାଲିକି ଠିକ୍ ହେଇଯିବୁ ନା ହବୁନି? ଯାଉ ତ ଟ୍ୟୁସନ୍ ମ୍ୟାମ୍କୁ ଫୋନ୍ କରି କୁହେ ଆଜି ଯିବୁନି ବୋଲି। ସେଇ ଘରେ ଆମର ବଲ୍ ଲାଗିଗଲା ଆଉ ମୋର ଆଳୁ ତରକାରୀ ହେଇକି ରେଡ଼ି ହେଇଯାଇଛି। ମୋର ମଙ୍ଗଳବାର, ମୁଁ ବିନା ପିଆଜ ରସୁଣ ଖାଏ, ତ ବିନା ପିଆଜ ରସୁଣର ଆଳୁ ତରକାରୀ କରି ରେଡ଼ି କରିଦେଇଛି। ପରଟା ହେଲେ ଖାଇବି। ତାଙ୍କର ସେଇ ମସଲା ଟିକେ ଦେଇକି ପୋଟଳ କୁରୁମା ଭଳିଆ କରିଦେଲି, ତାକୁ ଖାଇଛନ୍ତି। ସେ ପୋଟଳକୁ ବେଶୀ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆଜି ପୋଟଳ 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 ଖାଲି ହେଉଛି। ରିଚା ରାଗ ତରକାରୀ ଖାଇବନି ବୋଲି ତା ପାଇଁ ଟିକେ କଢ଼ା ହେଉଛି। ତା ପାଇଁ କାଢ଼ିକି ଲଙ୍କା ଗୁଣ୍ଡ ପକେଇବି। ରିଚାର ରହିଗଲା ଆଳୁ ତରକାରୀ ବିନା ରାଗ ବାଲା। ମୋର ଟିକେ ଲଙ୍କା ଗୁଣ୍ଡ ନ ପଡ଼ିଲେ ମୋତେ ଭଲ ଲାଗିବନି।
तो क्या वापस ले
ଏଇ ଆସିଲେ ଏବେ ତଳୁ।
ହଁ।
ଆମେ ଏବେ ଗନ୍ନା ଜୁସ୍ ପିଇବାକୁ ଆସିଥିଲୁ। ମାନେ କେଉଁ ଜୁସ୍? ଗନ୍ନା ଜୁସ୍ କୁହନ୍ତି ଏଠି, ଆମର ଆଖୁ ରସ। ଆଖୁ ରସ ପିଇବାକୁ ଆସିଥିଲୁ। ମୁଁ ବି ଗନ୍ନା ଜୁସ୍ କହୁଛି। ଆମର ପଛରେ ଗାଡ଼ି ଆସୁଛି।
ଦେଖିଲୁ ତା ଚୁଟି ସେ ଯୋଉ ରଖିଛି।
ତାକୁ ପୁଣି ଇଏ କରିଛି।
କରିଦେଇଛି।
ତାକୁ ପୁଣି କେରାଟିନ୍ ଟ୍ରିଟମେଣ୍ଟ କରେଇଛି।
କଣ କହିବ ଲୋକଙ୍କୁ, ମାନେ ଦେଖିକି ଏଠି ମତେ ମୁଣ୍ଡଟା ପୁରା ଟିଣ ହେଇଯାଉଛି।
ଆଉ ତମେ ବି ତ ମଝିରେ ଦିଲ୍ଲୀରେ ରହିକି ଏମିତିଆ କରିଥିଲ।
ଏଇ କେରାଟିନ୍ ଟ୍ରିଟମେଣ୍ଟ କରିନି ମୁଁ।
କେରାଟିନ୍ ନ କଲେ ବି ଯୋଉ ଚୂଳ ବାହାର କରିଥିଲ ପଛପଟୁ କରିନଥିଲ? ଏ ତମେ ଗନ୍ନା ଜୁସ୍ ପିଇ ପିଇକି ଗାଡ଼ି ଚଲଉଛ, ଆଖୁ ରସ ପିଇନ? ପିଇ ଦିଅ, ପିଇ ଦିଅ, ଗାଡ଼ିରେ ଇଏ ହେଇଯିବ। ସେ ବହୁତ ହାଲକା ପୁରା ଗ୍ଲାସଟା। ଲାଇଟ୍ ପଳେଇଛି, ଆମେ ଏଠି ବସିଛୁ ବାହାର।
ପିଟବୁଲ ଡଗ୍ ଯାଇଥିବ, ପିଟବୁଲ ଡଗ୍।
ବାଲକୋନିରେ ବସିଲେ ହବ ଟିକେ, ଚେୟାର ପକେଇକି, ଏଇ ଷ୍ଟୁଲଟା ପକେଇକି ବସୁନୁ। ବସିବୁ? ତାହେଲେ ଧୂଳି ପଡ଼ିନି ତ, ଦେଖିଲୁ। ପୁରା ମୁଁ ପୋଛି ଦେଉଛି ର। ଲାଇଟ୍ ପଳେଇଛି। ରିଚା ବସିଛି ବାଲକୋନିରେ, ଦେହ ଭଲ ନାହିଁ ତାର। ସେଠି ଧୂଳି ଧନ, ହାତ ଲଗାନା। ପୋଛିନି ମୁଁ ଆଜି ତୋ ଚକ୍କରରେ, ଆଜି କିଛି କରିନି, ତୋ ଦେହ ଭଲ ନାହିଁ ବୋଲି। ରିଚା ପଳେଇଆ, ଲାଇଟ୍ ପଳେଇଆଇଲା। ଏଠି ବେଶୀ ସମୟ ଯାଏନି, ତା ଉପରେ ଥୋଇଦେ। ରିଚା ପାଇଁ ଆସିଛି, ତା ଦେହ ଭଲ ନାହିଁ ବୋଲି କପ୍ କେକ୍ ଆସିଛି, ଖାଇବ। ଦେହ ଭଲ ନାହିଁ, ଖାଇବା ପାଇଁ ଇଚ୍ଛା ହେଉଛି ତାକୁ ସବୁ ଭଲ ଜିନିଷ। ବସ ଏଇଠି, ଫ୍ୟାନ୍ ଲଗେଇ ଯିବ। କପ୍ କେକ୍ ଖାଇଦେ। ଆଜି ମୁହଁ ପୁରା ମୋର ଯାଇଛି ଆଉ ରିଚାର ବି ଯାଇଛି। ଦେଖନ୍ତୁ ରିଚା କେମିତି ଦେଖାଯାଉଛି, ପାଳଭୂତ ଭଳିଆ। ଦେହ ଖରାପ ହେଲେ ପୁରା ଏମିତି ଗୋଟେ ଦିନରେ 1 କିଲୋ ଝଡ଼ି ଯାଉଛି ସେ ଦେହ ଖରାପ ହେଲାଠୁ। ଆଉ ତା ଚକ୍କରରେ ମୁଁ ବି ଝଡ଼ି ଯାଉଛି। ସିଏ ନ ଖାଇଲା ଠାରୁ ମୋ ମନ ଦୁଃଖ ହେଇଯାଉଛି, ମୁଁ ବି ଝଡ଼ି ଯାଉଛି। ଖାଇଦେ, ଖାଇଦେ। କିଛି ଖାଇନି ଆଜି ସକାଳୁ ସବୁ, ମାନେ ଦେହ ତାର କ'ଣ ହେଉଛି, ଜମା ଖାଇପାରୁନି। ଏବେ ତାକୁ ଟିକେ କେକ୍ ଦେଉଛି ଖାଇବାକୁ, ଯାହା ଖାଉଛି ତାର ବାନ୍ତି ଉଠଉଛି। ଖାଇଦେ, ଖାଇଦେ ଲୋ, ଖାଇଦେ।
ଟିକେ କମ ହଉଛି ବାନ୍ତି।
ଏବେ କମ୍ ହେଉଛି ନା? ଖାଇଦେ। ତମେ "I am always cool" ଯେଉଁ ଲେଖା ହେଇଛି, ତମେ ଏମିତିଆ ଗଞ୍ଜି ପିନ୍ଧିକି ବସିଛ। ତମକୁ ଲୋକ ଖୋଜୁଛନ୍ତି, ବ୍ଲଗ୍ରେ କାହିଁ ଆସୁନ, ସେ ବିଷୟରେ କିଛି କୁହ। କାହିଁକି ଆସୁନ କୁହ। କୁଆଡ଼େ ଗଲା କ୍ୟାମେରା? କୁହ, କୁହ ଜଲ୍ଦି, ତମେ ବ୍ଲଗ୍ରେ କାହିଁ ଆସୁନ? ଖୋଜିଲେଣି ତମକୁ ସବୁ।
ମୋତେ ଖୋଜୁଛନ୍ତି?
ହୁଁ।
ହଉ, ମୁଁ
ଦାଢ଼ି ପାଚିଗଲାଣି ବୋଲି ସେ ଆସୁନାହାନ୍ତି। କହୁନ, ପୁରା ଶର୍ମିଳା ଲତା ଭଳିଆ କ'ଣ କୁହ।
ମୋତେ ଲାଜ ଲାଗୁଛି। ବ୍ଲଗ୍ରେ ନ ଆସିବାର ମେନ୍ କାରଣ ହେଉଛି କାମରେ ବହୁତ ବ୍ୟସ୍ତ ରହୁଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ସମୟ ଜମା ବି ବାହାର କରିପାରୁନି। ଆଗରୁ ମ୍ୟାଡ଼ାମଙ୍କ ସାଙ୍ଗରେ ସବୁ ସମୟରେ ମୁଁ ବସିକି ବ୍ଲଗ୍ କରୁଥିଲି। ଏବେ
ଏବେ ବି ଚାହିଁଲେ କରିପାରିବେ ଯେ ଟିକେ
ଏବେ କିଛି ଭାଇ ଭଉଣୀମାନଙ୍କର ଦାୟିତ୍ୱ ମିଳିଯାଇଛି ମୋତେ। କାର୍ଯ୍ୟ ଏମିତି ଅଛି ଯେଉଁଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋର ଚେଷ୍ଟା ଚାଲିଛି। ତ ଯଦି ଆପଣମାନେ ମୋତେ ଟିକେ ସପୋର୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଟପିକ୍ ଉପରେ ଭିଡ଼ିଓ ସବୁ ବନେଇକି ଦେବି।
କିନ୍ତୁ ଏଇଆ ଟପିକ୍ ଉପରେ ସେ ଯେଉଁ ଭିଡ଼ିଓ ସବୁ ଆଣୁଛନ୍ତି, ଭ୍ୟୁ ଯାଉନି, ସେଇଥିପାଇଁ ସେ ରାଗିକି ଆସୁନାହାନ୍ତି। କହୁଛନ୍ତି ମୁଁ ଯେଉଁ କଥା ଗୁଡ଼ା ସବୁ କହୁଛି, ମୋତେ ତ କେହି ଭ୍ୟୁ ଦଉନାହାନ୍ତି, ମୁଁ କାହିଁକି ଯିବି?
ରାଗିକି ନାହିଁ, ମୁଁ ଆକ୍ଚୁଆଲି ସମୟ ଦେଉଛି ଭିଡ଼ିଓଟା ବନେଇବା ପାଇଁ। ସେ ସମୟର ସେତିକି ରିଟର୍ନ ଯଦି ନ ମିଳିବ, ତାହେଲେ ସେ ସମୟ ଦେଇ କିଛି ଲାଭ ନାହିଁ। ଆପଣମାନେ ଆପଣ ମୁଁ କେଉଁଦିନ ଇମ୍ପୋର୍ଟାଣ୍ଟ ହେବି ଜାଣିଛନ୍ତି?
ସେ ସମୟଟା ଅଲଗା ଜାଗାରେ ଦେଲେ କାମ ଦବ।
ଯେତେବେଳେ ମୁଁ ଯେଉଁ କଥାଟା କହିବି, ସେ କଥାର କିଛି ଗୋଟେ ମାନେ ଆପଣ ବୁଝିକି ଆପଣଙ୍କ ଲାଇଫରେ ଯଦି କିଛି ପରିବର୍ତ୍ତନ କରିବେ, ତାହେଲେ ମୁଁ ଆସିବି, ରେଗୁଲାରଲି ଭିଡ଼ିଓ ବନେଇବି ଆଉ ସମୟ ଦେବି। ଆଉ କିଛି ଭ୍ୟାଲ୍ୟୁ ଯଦି ଆପଣଙ୍କ ଲାଇଫରେ ଆଡ଼୍ କରିପାରିଲି, ତାହେଲେ ସେଇଟା ହିଁ ମୋ ପାଇଁ ବହୁତ ଖୁସିର କାରଣ ହେବ। ମୋତେ ନିଦ ଲାଗିଲାଣି। Good night.
ଆରେ, ଗୁଡ୍ ନାଇଟ୍ ତ କହିଦିଅ।
Good night.
Good night, ନମସ୍କାର।
ସୁଇଟ୍।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଉ ସେ ଠେଙ୍ଗାଟା ନିଶ୍ଚୟ ଦେଖେଇବେ।
ଲାଇକ୍।
ଠେଙ୍ଗା।
ଠେଙ୍ଗା କ'ଣ?
ଏଟାକୁ ଠେଙ୍ଗା କୁହନ୍ତି।
ହଉ, ଗୁଡ୍ ନାଇଟ୍। ଏବେ ଭାଇଙ୍କୁ ନେଇ ଆସିଲି ହେଲା। ପଚାରିଥିଲେ ଜଣେ କି ଭାଇଙ୍କୁ କାହିଁକି ବ୍ଲଗ୍ରେ ଆଣୁନ? ମୁଁ କହିଲି ଭାଇକୁ
ମୋର ଆକ୍ଚୁଆଲି ଚୁଟି ଆଉ ଦାଢ଼ି ଲମ୍ବା କରୁଛି ତ, ଆଉ ତା ଭିତରେ ମୋର ଷ୍ଟାଇଲଟା ଚେଞ୍ଜ ହେଇଯାଇଛି। ସେଇଥିପାଇଁ ଆପଣମାନେ ଚିହ୍ନି ପାରିବେନି, କାଳେ ଭାବି ଆଉ କିଏ ୟାଙ୍କ ସାଙ୍ଗରେ ଆସିଛନ୍ତି। ସେଇଥିପାଇଁ ମୁଁ ଆସୁନଥିଲି ମଝିରେ।
ନା ମ, ଏତେ ଆଉ ମିଛ କଥା କୁହନି।
ଆମ ଦାଢ଼ିଟା କେମିତି ଲାଗୁଛି ମୋତେ ଟିକେ କହିବେ। ମୋ ଦାଢ଼ିଟା ଏତିକି ରଖିବାର ପୁରା ଭି ସେପ୍ରେ ପ୍ଲାନିଂ କରିଛି। ଏଇଠୁ ଏମିତି ବଢ଼େଇକି ପୁରା ଏମିତି ଭି ସେପ୍, ଆଉ ଚୁଟିଟା ଏମିତି ପୁରା ଏଇ
ଆଉ ଚୁଟିଟା ହେଇଯାଏ। କେରାଟିନ୍ ଟ୍ରିଟମେଣ୍ଟ କରେ।
କି ଟ୍ରିଟମେଣ୍ଟ କରିକି?
କେରାଟିନ୍।
ହଉ, କେରାଟିନ୍ ଟ୍ରିଟମେଣ୍ଟ କରିକି ଏମିତି ପୁରା ସିଲ୍କି ଏମିତି ପୁରା ସିଲ୍କି ସିଲ୍କି ମୋର।
ସିଧା କରିକି ତା ଛାଡ଼ିକି ନା, ମତେ କିନ୍ତୁ ତାଙ୍କର ଏଇ ଚୁଟିଟା ବେଶୀ ଭଲ ଲାଗେ। କଲି
ଯେତେବେଳେ ଲମ୍ବା ଚୁଟି ହେଇଯିବ, ମୋ ମୁଣ୍ଡଟା ଏମିତି ଦେଖାଯିବ।
ନାଇଁ ନାଇଁ ନାଇଁ।
ଭଲ ଲାଗେ।
କଲି ହେୟାରରେ ବେଶୀ ହ୍ୟାଣ୍ଡସମ୍ ଦେଖାଯାଏ।
ସତରେ ନା କ'ଣ?
ହଁ, ମତେ କଲି ହେୟାର ଭଲ ଲାଗେ। ମୁଁ ଏଇ କଲି ହେୟାର ଦେଖିବା ତମକୁ ବାହାଇଥିଲି।
Curly hair, very fair, eyes are blue, Lovely too.
Lovely.
ତାପରେ
ଭୁଲି ଯାଇଛି, ଝିଅକୁ ପଢ଼େଇଥିଲି।
Teacher said, "Is that you?"
ଗୋଟେ ସିକ୍ରେଟ୍ ଟିପ୍ଟେ ଦେଉଛି, ମନେ ରଖିଥାନ୍ତୁ। ଏଇ 2022 ମସିହାରେ ସବୁ କିଛି କରିବେ, କିନ୍ତୁ ଝଗଡ଼ା ଝାଣ୍ଟି ଜମା ବି ଲାଗିବେନି।
ଆମ ଭଳିଆ ଟିକେ ଟିକେ ମଝିରେ ମଝିରେ ହଉଛି।
ଆମେ ଟିକେ ଏ ବର୍ଷ
ଏଇ 2022ରେ ଟିକେ ଝଗଡ଼ା ହୁଏ ସମସ୍ତେ।
ଏଇ 2022ରେ ଟିକେ ମନାନ୍ତର, ମତାନ୍ତର, ପତାନ୍ତର, ସ୍ଥାନାନ୍ତର ଆଉ ମନାନ୍ତର, ମତାନ୍ତର ଅନ୍ତର ହବାର ଚାନ୍ସେସ୍ ଅଛି, ତେଣୁ ସତର୍କ ରହିବେ, ବାସ୍ ସେତିକି।
Good night. କିଛି ଭିଡ଼ିଓର କୋଉଠୁ ଆରମ୍ଭ ହେଲା, କୋଉଠୁ ଶେଷ ହେଲା, ମୁଁ
ଏ ଭିଡ଼ିଓଟା କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଶେଷ ହେଇଛି ମୁଁ ଜାଣିନି, କାହିଁକିନା ନନ୍ ସ୍କ୍ରିପ୍ଟେଡ୍ ଭିଡ଼ିଓଟା। ମନ ଇଚ୍ଛା ଖାଲି ଟିକେ ବ୍ଲଗିଂ କରିଦେବା କଥା ଗୋଟେ, ମାନେ କିଛି କାମ।
ତମକୁ ଖୋଜୁଛନ୍ତି ସମସ୍ତେ।
ମୋତେ ଆପଣମାନେ ଖୋଜୁଛନ୍ତି, ଶୁଣିକି ବହୁତ ଆଶା ଖୁସି ଲାଗିଲା ଯେଉଁମାନେ ମୋତେ ଖୋଜିଛନ୍ତି।
ଭାଇଙ୍କୁ ଆଣିନ, ଭଲ ଲାଗୁନି ବ୍ଲଗ।
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ସଂଖ୍ୟା ଜାତକ ଉପରେ ଭିଡ଼ିଓସ୍ ଗୁଡ଼ା ବନେଇକି ପୋଷ୍ଟ କରିବି। ଏଇଟା
ହଁ, ଇନଫାଇନାଇଟ୍ ଲଭ୍ ଏକାଡେମୀକୁ ଫଲୋ କରିଦିଅ।
ଏଇଟା ଆପଣମାନେ ଏଇ ଚ୍ୟାନେଲରେ ପାଇବେ ନାହିଁ, ତେଣୁ ଆପଣମାନଙ୍କୁ ଇନଫାଇନାଇଟ୍ ଲଭ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସଂଖ୍ୟା ଜାତକର କିଛିଟା ସିରିଜ୍ ମୁଁ ନେଇକି ଆସିବି।
ସେଥିରେ ସିରିୟସ୍ ଟପିକ୍ ଆସିବ, ଏଥିରେ ଫନି।
ସେଥିରେ ମୋର ସିରିୟସ୍ ରୂପଟା ଦେଖିବେ, ଏଥିରେ ମୋର ଫନି ପାର୍ଟଟା। ନହେଲେ ସେଥିରେ ଯଦି ସିରିୟସ୍ ରୂପରେ ଦେଖିବେ, ଆପଣମାନେ ନିଜେ କହିବେ ଭାଇ ବୋଧେ ବହୁତ ରାଗି, କାହିଁକିନା ମୁଁ ସିରିୟସ୍ ଯେତେବେଳେ ରୁହେ ପ୍ରାୟ ମୁଁ ଲୋକ
ନାଇଁ, ଏଇଟା ଆମର କେବଳ ଆମେ ଫନି ଭିଡ଼ିଓ ପାଇଁ ଏଇଟା କରିଥିଲୁ। ସେଇଟା ଟିକେ ଭଲ ଭଲ ଟପିକ୍ ଉପରେ ଅଛି, ଟିକେ ଯାଇକି ଫଲୋ କରିଦେବେ। ବହୁତ ଭଲ ଭଲ ଟପିକ୍ ଆସିବ ଆଗକୁ।
ମୁଁ ବହୁତ ଦିନ ପରେ ଭିଡ଼ିଓରେ ଆସିଛି, ଦେଖିକି ମୋତେ ଭାରି ଖୁସି ଲାଗୁଛି ଯେ ମୋ ଦାଢ଼ିଟା ମୁଁ ବହୁତ ଦିନ ପରେ ଏମିତି ଦେଖୁଛି, ବହୁତ ବଢ଼ିଆ ଲାଗୁଛି ମୋତେ ଦାଢ଼ିଟା ପୁରା। क्या बोलतीस तुम?
ଗୋଟେ ଦାଢ଼ି ବାଛିଛି।
ପାଚିଲେ ଭଲ, ଏଇଟା ସଲ୍ଟ ଆଣ୍ଡ ପେପର ଲୁକ୍ ଆସିବ। पुष्पी, मैं झुकेगी नहीं साला।
କେତେ ମିନିଟ୍? 9 ମିନିଟ୍ ଗପିଲ, ଏବେ ରଖିଦେ।
Bye bye, good night.
Good night.
9 ମିନିଟ୍ର ବହୁତ ଜିନିଷ କଟି କାଟି ଯିବ, ତେଣୁ ଏ 9 ମିନିଟ୍ ରହିବନି।
ଆଉ
ମୁଁ ସବୁଦିନ ଆସିକି ଖାଲି ଦାନ୍ତ ଏମିତି ଖିଲି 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 ହେଇକି ହସିକି ପଳେଇବି। ଭିଡ଼ିଓରେ ମୁଁ ଟିକେ ନିଜକୁ ଦେଖିଦେବି ଆଉ ବହୁତ କ୍ୟୁଟ୍ ଦେଖାଯାଉଛି ନା?
ହଁ।
ନିଜକୁ ଆଜ୍ଞା ସବୁବେଳେ କ୍ୟୁଟ୍ କହୁଥିବେ, କାହିଁକିନା କିଏ କେତେବେଳେ ଆପଣଙ୍କୁ ମ୍ୟୁଟ୍ କରିଦେବ ଆପଣ ଜାଣିପାରିବେନି, ତେଣୁ ନିଜକୁ ସବୁବେଳେ କ୍ୟୁଟ୍ କହୁଥିବେ।
ଆଉ ସେ କାମ କଲେନି ବୋଲି ତାଙ୍କର ସବୁ ଚୁଟି ଗୁଡ଼ାକ ମୁଁ ଉପାଡ଼ି ଦେଇଛି।
ମୋତେ କାମ ଦେଲା, କାମ ମୁଁ ମନା କଲି, ସେ ଆସିକି ତାର ସେ ଯେଉଁ ୱାକ୍ସ ଲଗେଇଦେଲା, ଏମିତି ଧଡ଼କିନା ଟାଣିକି ଦୁଇ ଚାରିଟା ଫର୍ତ ଉଡ଼େଇଦେଲା। ତାପରେ ମୁଁ କହିଲି, ଦୁଇ ଚାରିଟା ତ ଉଡ଼େଇଲୁନି, ଯଦି ପୁରା ଭଲିକି ଉଡ଼ା। ପୁରା ଦେଇଛି ରାମ୍ପି ଚାଞ୍ଚି ମୋର ପୁରା ସବୁଆଡ଼ୁ।
ହାତ ଆଉ ଗୋଡ଼।
ହାତ ଗୋଡ଼ ସବୁଆଡ଼ୁ ମୋର ପୁରା।
ମାନେ କଣ କରୁଛ ତମେ?
ହଁ? ବନ୍ଦ ହେଇନି କି? Good night, bye bye.
ଏବେ ସଇଲା, ମୁଁ ଚାଲିଲି ମୋର କ୍ଷୀର ଗ୍ଲାସ୍ ନେଇକି। ରିଚାକୁ ଥଣ୍ଡା ହେଇଛି, ତାକୁ ଏଇନା କ୍ଷୀର ଦେବିନି, 2 ଦିନ ତାର କଫ ହେଇଯାଇଛି।